ଆଜି ଆମେ ପ୍ରସ୍ତୁତ କରିବା ମ୍ୟାଙ୍ଗୋ କଷ୍ଟର୍ଡ଼ ଡିଜର୍ଟ, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏମିତିକା ଥଣ୍ଡା ଥଣ୍ଡା ଏ ଖରାଦିନେ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରିନେବେ। ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇଠି ମୁଁ ଅଧା ଲିଟର କ୍ଷୀର ନେଇଯାଇଛି। ବର୍ତ୍ତମାନ କ୍ଷୀରକୁ ଆମେ ଫୁଟିବା ପାଇଁ ବସେଇବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ ନେଇଛି ମୁଁ କଷ୍ଟର୍ଡ଼ ପାଉଡ଼ର, ଯାହାଦ୍ୱାରା ଆମେ ଅଳ୍ପ ପାଣି ମିଶାଇକିନା ଭଲ ଭାବରେ ମିକ୍ସ କରିକି ସାଇଡ଼ରେ ରଖିବା। ଏଇଠି ଆପଣ ଦେଖିପାରୁଛନ୍ତି, କ୍ଷୀର ଆମ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ 2 ଚାମଚ ଏଇଠି ମୁଁ ନେଇଛି ସିମେଇ, ଯାହାକୁ ଦେଇଦେବା ଏବଂ ଭଲ ଭାବରେ ଏହାକୁ ଗୋଳେଇବା ଯେପର୍ଯ୍ୟନ୍ତ କି ସିମେଇଟା ଆମର ଟିକେ ନରମ ନ ହେଇଛି। ତା ସହିତ ଆମେ ଏଠି ଦେଇଦେବା ଚିନି। ତେବେ ମୁଁ ଏଠି 4 ଚାମଚ ଚିନି ଆଡ଼୍ କରିନେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏଇ କ୍ଷୀରକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିବା, ଯେପର୍ଯ୍ୟନ୍ତ କି ସିମେଇ ଟିକେ ନରମ ନ ହେଇଛି। ଏଇଠି ଆପଣ ଦେଖିପାରୁଛନ୍ତି, କ୍ଷୀରଟା ଆମର ଭଲ ଭାବରେ ଫୁଟିବା ସହିତ ସିମେଇ ମଧ୍ୟ ନରମ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇକି ରଖିଥିଲେ ତାକୁ ଦେବା। ତା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। କଷ୍ଟାର୍ଡ଼ର ମିକ୍ସଚରଟା ଦେଲା ପରେ ଏହାକୁ ଆମେ କଣ୍ଟିନ୍ୟୁସଲି ଗୋଳେଇବା, ନଚେତ ଏଇଟା ବିଣ୍ଡା ହେଇଯିବ। ଦେଖନ୍ତୁ, ଏଇଠି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା। ଆକୁ ଆଉ ବେଶୀ ଗାଢ଼ା କରିବେନି। ବର୍ତ୍ତମାନ ମୁଁ ଫ୍ରିଜ୍ରୁ ଏଇ କଷ୍ଟାର୍ଡ଼ ମିକ୍ସଚରଟା କାଢ଼ି ଆଣିଛି। ଦେଖିପାରୁଛନ୍ତି କେତେ ଗାଢ଼ା ହେଇଗଲା ଥଣ୍ଡା ହେବା ପରେ। ବର୍ତ୍ତମାନ ଆମେ ଏଥିରେ ମିଶାଇବା ଆମ୍ବର ପ୍ୟୁରି। ତ ଗୋଟେ ଆମ୍ବର ପ୍ୟୁରି ମୁଁ ବନେଇ ନେଇଛି। 5ରୁ 6 ଚାମଚ ପ୍ୟୁରି ଦେଇଦେବା ଆମ୍ବର। ଏହା ସହିତ 2 ବଡ଼ ଚାମଚ ଦେଇଦେବା ଆମ୍ବକୁ ଏକଦମ ଫାଇନଲି ଚପ୍ କରିକି ନେଇଛି। ତ ଖଣ୍ଡ ଖଣ୍ଡ ଆମ୍ବ ଯେତେବେଳେ ପାଟିକୁ ଲାଗିବ ତ ବହୁତ ହି ଟେଷ୍ଟ ଲାଗିବ। ସେଥିଲାଗି ମୁଁ ଏଥିରେ ଛୋଟ ଛୋଟ କଟା ଆମ୍ବ ଦେଇଦେଲି। ତା ସହିତ ଏଇଠି ମୁଁ ନେଇଛି ସବ୍ଜା ସିଡ଼୍, ଯାହାକୁ ଗୋଟେ ଚାମଚ ନେଇକି ମୁଁ ବତୁରେଇ ଦେଇଥିଲି। ଭଲ ଭାବରେ ବର୍ତ୍ତମାନ ଫୁଲି ଯାଇଛି। ତ ଏଇସବୁ ଜିନିଷ ଦେଇକି ଆମେ ଭଲ ଭାବରେ ଏହାକୁ ମିକ୍ସ କରିନେବା। ସବୁ ଜିନିଷ ମିଶିଗଲା ପରେ ଏଇଠି ଆମର ରେଡ଼ି ହେଇସାରିଛି। ଦେଖନ୍ତୁ ଏହାର ଥିକନେସ୍। ତେବେ ଥଣ୍ଡା ଥଣ୍ଡା ଏହାକୁ ଆମେ ସର୍ଭ କରିବା। ତା ଉପରେ ଏଇଠି ଟିକେ ଛୋଟ ଛୋଟ କଟିକି ରଖିଥିବା ଆମ୍ବକୁ ଦେଇଦେବା ଏବଂ କିଛି କଟା ଡ୍ରାଏ ଫ୍ରୁଟ୍ସ ଦେଇଦେବା, ଯେମିତିରେ ମୁଁ ଆଲମଣ୍ଡ ଏବଂ ପିସ୍ତା ନେଇଛି। ତା ସହିତ କିଛି ରେଡ଼୍ କଲର୍ର ଟୁଟି ଫ୍ରୁଟିରେ ମଧ୍ୟ ଗାର୍ନିସିଂ କରିନେବା, ଯାହାଦ୍ୱାରା ଏଇଟା ଦେଖିବାକୁ ସୁନ୍ଦର ଲାଗିବ, ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ତେବେ ଏଇ ଗରମ ଦିନେ ଏମିତିକା ଥଣ୍ଡା ଥଣ୍ଡା ଡିଜର୍ଟ ଖାଇବାକୁ ସମସ୍ତଙ୍କୁ ପସନ୍ଦ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।